ଦେଖନ୍ତୁ, ଏଇଟା ହେଉଛି ଆମ ଏଇଟା ହେଉଛି ଆମ ବୋଉଙ୍କର କଲେକ୍ସନ୍।
ସେଇଟା ଖୋଜିପାରିବେନି।
ଦଉ ଦଉ ଏଇ ଇୟରିଙ୍ଗଟା ପସନ୍ଦ ଆସିଲା। ଦିଦି, ମଝିଆ ଦିଦି କହିଲେ କି ଯେଉଁ କ'ଣ କାଡ଼ା, ଏ ଯେଉଁ କ'ଣ ଚାରେ ଗୋଲମରିଚ ଏରା ସବୁ ପକେଇ ପିଇଦିଅ। ପିଇଦେଲୁ, ନିଶା ହେଇଗଲା ଭଳିଆ ଲାଗୁଛି। ଆଉ ଭଲ ଦେଖାଉଛି।
ହଁ, ଭଲ ଦିଶୁଛି। ଜାଣିଲ?
ହେଇନି।
ତମେ ଖୁସି ତ?
ମୁଁ ଖୁସି, ତମେ ଖୁସି ତ?
ହୁଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ଏଇ ଇୟରିଙ୍ଗଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଏଇଟା ନେଇକି ଆସିଲି। କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ ଏଇଟା କାହିଁକି ନେଇକି ଆସିଛି। ଆଉ ଭିଡ଼ିଓ ଆଜି ନା ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓ ମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଏଠି ଦେଖନ୍ତୁ, ମୁଁ ଆସିଛି କ'ଣ କରିବା ପାଇଁ ପାର୍ଲର। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଆଉ ଆପଣମାନେ ବୋଧେ ବହୁତ ହସିବେ ଭିଡ଼ିଓ ଦେଖିକି।
ଡର ଲାଗୁଛି ଖୁଡ଼ିକୁ।
ଖୁଡ଼ିର ରିଆକ୍ସନ୍।
ରିଆକ୍ସନ୍।
ପ୍ରବଳ ଭଲ।
କୋଉଠି ପଏଣ୍ଟ ଦେବ?
ଡାଉଟ୍ ଭଲ ଲାଗିବ ନା?
ହୁଁ।
ହଁ।
ଦେଖ।
ଦିଦି, ଦେଖନ୍ତୁ।
ଟିକେ ସେ ଏଇଟା ଟିକେ ଉପରକୁ ପଳେଇଛି। ହଁ। ହଁ, କିଛି ହବନି, ସମସ୍ତେ କରୁଛନ୍ତି।
ତମେ ଜାଣିଲା ବେଳକୁ ସରିଯାଇଥିବ।
ହଁ ବା।
ଜିନିଷ ହେଲା ସେଇଆ।
ଏଇଟା ସବୁ କରୁଛନ୍ତି, ଇଏ ଡରୁଛି।
ଚାରିଟା ଲେଖା ପଳଉଛନ୍ତି ଉପରକୁ।
କିଛି ହବନି, ଜମା ଜାଣିପାରିବନି।
ସିଏ ପଳେଇଛି, ତାର ମନେ ଅଛି, ପଚାରିଲ।
ମୁଁ ବି ଏଇଟା କରିଥିଲି, ମୋତେ ପେନ୍ ହେଇଥିଲା।
କିଛି ହବନି, ଜାଣିଲ?
ହେଇନି।
Amazing!
ନା।
ହେଇନି।
ହେଇଯାଇଛି।
ବାହାରୁନି କ'ଣ ମୋର?
ବାହାରିବ। କାନରେ ଲଗେଇକି ଦେଇ ଦଉଛନ୍ତି ହେଲା।
କିନ୍ତୁ
କାନରେ ବଲ୍ ଲଗେଇକି ଦେଇ ଦଉଛନ୍ତି।
ହଁ କି?
ଦେଖ।
ଏପଟେ ଆସୁନାହାନ୍ତି ଦିଦି।
କିଛି ନାହିଁ।
ଭଲ ଲାଗିବ ଏପଟେ।
କାହିଁକି?
ସେ ତ ଡାଇରେକ୍ଟ ବସିକି ବନ୍ଧୁ ଗନ୍ ଭଳିଆ ସେ ଯାଉଛି। ମୁଁ କାଟିଲା।
ଏପଟେ ବେଶୀ କାଟିଲା।
ହଁ, କାଟିଲା ନା। ଟକିଲା ତ ଗୋଟେ ଛୁଞ୍ଚି ଟେଣ୍ଡି ଗେଜିଲେ ଲାଗୁନି କି? ଇଞ୍ଜେକ୍ସନ ଫୁଲିଲା କେମିତି ଲାଗୁଛି?
ଏଇନା କାଟିବନି, କାଟିବ ରାତି ଦରଜ ଯେତେବେଳେ ହବ।
ଆଉ କଣ କରିବାକୁ ପଡ଼ିବ କାଟିଲେ?
କିଛି ନାହିଁ।
ପଞ୍ଚଗୁଣା ଲଗେଇଦବ, ନହେଲେ ଯୋଉ ଆକ୍ସ ବ୍ରାଣ୍ଡର ଔଷଧ ଯଦି ଥିବ ଲଗେଇଦବ, ଯାହା ଲଗେଇଦବ।
ବିଟାଡାଇନ୍ ବି ଅଛି ବି ଲଗେଇଦେଲେ ହବ।
ହଁ।
ନିଓସ୍ପ୍ରିନ୍ ବି ଲଗେଇଲେ ହବ।
ବ୍ଲଡ ବାହାରିଲା?
ବ୍ଲଡ।
ବ୍ଲଡ କାଇଁ ବାହାରିବ?
ସକ୍ସେସ୍।
ଭଲ ଦେଖାଉଛି?
ହଁ, ଭଲ ଦିଶୁଛି।
ସେଇଟା ଲଗେଇଲେ ଭଲ ଦେଖାଯିବ ନା?
ହଁ। ହଁ, ହେଲା।
ମୋତେ କ'ଣ ପେନ୍ ଟିକେ ଟିକେ ହେଲାଣି। କାଲିର କ୍ଷୀର ଥୁଆ ହେଇଥିଲା, କ୍ଷୀର ଛିଣ୍ଡିଗଲା, ତାକୁ ଛେନା ବନେଇକି ଖାଇଦେଲେ।
ଛେନା।
ତ ଦେଖନ୍ତୁ, ଯାଇଥିଲି ଏଇ ଯେଉଁ କେତେ ଜଣ କମେଣ୍ଟ ଥିଲା ଇୟର ରିଙ୍ଗ କଲେକ୍ସନ୍ ଦେବା ପାଇଁ। ଇୟର ରିଙ୍ଗ କଲେକ୍ସନ୍ ଦଉ ଦଉ ଏଇ ଇୟର ରିଙ୍ଗଟା ପସନ୍ଦ ଆସିଲା। ଭଲ ଲାଗୁଛି? ଆଁ, ଭଲ ଲାଗୁଛି?
ଭଲ ଲାଗୁଛି, ମିଠା ଲାଗୁଛି।
ଏଇଟା ଆଣିଲ, ଖୁସି ତ? ଆଁ?
ତମେ ଖୁସି ତ?
ମୁଁ ଖୁସି, ତମେ ଖୁସି ତ?
ହୁଁ।
ଆଜି ଦେଖନ୍ତୁ, ଏଇଟା କରିକି ଆସିଲି। ଆଉ ଏଇଟା ଇମିଟେସନଟା ଲଗେଇଛି। ଆଉ ୟାର ବି ମୁଁ ଦେଖାଉଛି, ତା ଇୟର ରିଙ୍ଗଟା ବି ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ତାର ଗୋଟେ ରାଜ ଅଛି, କହୁଛି। ତ ତାର ଇୟର ରିଙ୍ଗ ହେଉଛି ଏଇଟା, ଦେଖନ୍ତୁ ସମସ୍ତେ ଭଲସେ। ଏଇଟା ହେଉଛି ହଁ, ଇୟର ରିଙ୍ଗ ଏକା, ଛୋଟ ବାଲା ଇୟର ରିଙ୍ଗ, ମାନେ ଏଇଠି ପିନ୍ଧିବା ପାଇଁ ଏଇଟା।
ରିଙ୍ଗ ନାହିଁ ତ ସେଟା?
ଆଉ ଏଇଟା ହେଉଛି ଆମ ବୋଉଙ୍କର, ମାନେ ମୋ ଶାଶୁଙ୍କର, ଶାଶୁ ମାଆଙ୍କର ଇୟର ରିଙ୍ଗଟା, ମାନେ ତାଙ୍କର ନାକ ଫୁଲ ଦୁଇଟା। ଆଉ ଆମର
ମୁଁ ରଖୁଥିଲି।
ତ ବୋଉଙ୍କର କିଛି କିଛି ସୁନା ଥିଲା, ଆଉ ବୋଉ ତ ଏବେ ନାହାନ୍ତି, ତ ତାଙ୍କର ସୁନା ଗୁଡ଼ା ଯେଉଁଟାକି ମାନେ ଏମିତି ଯେମିତି ହୁଏ ସମସ୍ତଙ୍କ ଘରେ, ସେମିତି ଆମର ବି ସେଗୁଡ଼ା ସବୁ ନିଆ ହେଇଥିଲା, ଯାହା ଯେମିତି ଥିଲା, ଯେଉଁଟାକି ଘରେ ମାନେ ଆମେ ମାନେ କେହି ପିନ୍ଧିପାରିବୁନୁ। ଆଉ ଆମର ତ ଅଧିକ ଫ୍ୟାମିଲି ମେମ୍ବର, ମାନେ ଛଅଟା ଭାଇ, ତ ସେଥିପାଇଁ ସୁନା ଗୁଡ଼ା ସବୁ ବିକ୍ରି କରାହେଇଗଲା। ଆଉ ଗଲାବେଳେ ମୁଁ ଏଇ ଇୟରିଂ ଦୁଇଟା ମୋତେ ଭଲ ଲାଗିଲା, କାହିଁକିନା ମୁଁ ଏଇଟା ବନେଇବାର ଥିଲା ମୋର, ସେଥିପାଇଁ ମୁଁ ଏଇ ଦୁଇଟା ଆଣିଦେଲି। ଆଉ ହଁ, ଏଇଟା ସେଠି ଆମର ବିକ୍ରି ହେଇଗଲା, ଆଉ ସେଇଠୁ ଆମେ କିଣିକି ଆଣିଲୁ।
କିଣିଲି।
ଆଉ ୟାର ପ୍ରାଇସ୍ କେତେ ଶୁଣିବେ? କେତେ? 500। ତ ୟାର ପ୍ରାଇସ୍ 500। ଆଉ ସେ କହିଲେ ଏଇଟା ନୂଆରେ ନେଲେ ବି ସେଇ 1000 ଟଙ୍କା ଭିତରେ ହିଁ ପଡ଼ନ୍ତା। ଦେଖନ୍ତୁ ଇୟରିଂଟା ଛୋଟ ଛୋଟ, ପୁରା ଛୋଟ, ମାନେ ଏଇଟା ଆହୁରି ବଡ଼ ଦେଖାଯାଉଛି ମୁଁ ଯେଉଁ ପିନ୍ଧିଛି। ଆଉ ସେଠି ଏଇଟା କହିଲୁ ଆମେ ଲଗେଇଦେବାକୁ, ସେ ମନା କଲେ, କହିଲେ ଏଇଟା ଏତେ ମୋଟା, ଏଇଟା ଯିବନି, ସେଇଟା 2-3 ଦିନ ପିନ୍ଧିଦିଅ, ତାପରେ ଏଇଟା ପିନ୍ଧିଦେବ। ଏଇଟା ନେଇକି ଆସିଲି। ତ ମୁଁ ଆପଣମାନଙ୍କୁ ଏଇଟା ପିନ୍ଧିକି ଦେଖାଉଛି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ମୁଁ ଲଗେଇ ସାରିଲି ଇୟରିଂ, କେମିତି ଲାଗୁଛି କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇଟା, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଦେଖୁ ଦେଖୁ ମୋର ଏଇଠି ମନଟା ରହିଗଲା। ମୋତେ ଲାଗୁଛି ମୁଁ ତାର ବଟନ୍ ଲଗେଇ ଦେଇଛି ପଛପଟେ, ତ ମୋତେ ଟିକେ ବେଶୀ ଟାଇଟ୍ ଲାଗୁଛି, ତ ମୁଁ ବଟନ୍ଟା ବାହାର କରିଦେଉଛି। ସେ ଟିକେ ବନ୍ଦ କର, ବନ୍ଦ କର। ମୋ ପତିଦେବ ଲଗେଇଦେଲେ ମୋତେ କାନଫୁଲ। ମୋ ପାଟିଟା କ'ଣ ଏମିତି ଶୁଭୁଛି? କେମିତି ଦେଖାହେଉଛି କହିବେ ସମସ୍ତେ। ଏପଟଟା ପୁରା ଶୁଖିଯାଇଛି, ଏପଟେ ଟିକେ ଫୁଲିଛି। ଲଗେଇଦେଲ? ମୋ ତାଳି ହଜେଇ ଦେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ଆମ ଏଇଟା ହେଉଛି ଆମ ବୋଉଙ୍କର, ଏଇଟା ନାଇଁ କି?
ସେଇଟା ଖୋଜିପାରିବିନି।
ଏଇଟା ଆମ ବୋଉଙ୍କ କାନଫୁଲ, ଆଉ ମୁଁ ଏଇଟା ରଖିଛି ବୋଉଙ୍କର। ଆଉ ଏଇଟା ଇଏ ମୋତେ ଦେଇଛନ୍ତି ଆନିଭର୍ସରୀରେ। କିଛି ଦେଇନଥିଲେ, ଏଡ଼ିଟେ ଜିନିଷ ଦେଇଛନ୍ତି।
ହଉ, ସେଇଟା କ'ଣ ହେଲା?
ମୁଁ ଏଇଟା ମୁଁ ବାଛିକି ଆଣିଛି। ଆଉ ଏମିତି ଝରାବାଲା ଥିଲା ଯେ ମୁଁ ଏଇଟା ଆଣିଲି କ'ଣ ପାଇଁ ଯେ ଏଇଟାକୁ ପୁରା ମ୍ୟାଚ୍ ହେଉଛି ନା, ସୁନ୍ଦର ଦେଖାହେଉଛି, ସେଥିପାଇଁ ଆଣିଲି। ଆଉ ମୁଁ ସେ ଯେଉଁ ଗନ୍ରେ ଗୋଟେ ଲଗେଇଥିଲେ ଏମିତି ଗୋଲ ଗୋଲ, ତାକୁ ବାହାର କରିକି ଆଜି ଇଏ ମୋତେ ଲଗେଇଲେ। ଏମିତି କାଟିଲା ଭଗବାନ, ମୁଁ ଭାବିଲି କ'ଣ ହେଇଯିବ ବୋଲି। ମାତ୍ର ମୁଁ ଧୀରେ ରହିଥିଲି, ନହେଲେ କହେ କାଇଁ ଏରା କରୁଥିଲ କି ନାଇଁ କି? କାଲି ଆୟୁ କହିଲି, ଆୟୁ ମୋତେ ଜ୍ୱର ହେଇଯାଇଛି। କହୁଛି କାଇଁ କାନ ଫୋଡ଼ୁଥିଲ କି, ଜ୍ୱର ହଉ ହେଲା।
ସେଥିପାଇଁ ଏକା ଜ୍ୱର ହେଇଯାଇଛି।
କାଶ ଥଣ୍ଡା।
ହେଲା ଆଉ ତାକୁ ନେଇକିରି ଆଉ।
ହୁଁ, ମାନେ ଜ୍ୱରକୁ ନେଇ କାଶ ଥଣ୍ଡା ହବ।
ଦେହ ଅସୁସ୍ଥ ଲାଗିଲେ କାଶ ଥଣ୍ଡା ହେଇଯିବ ଆଉ।
ମୁଁ ଭିଡ଼ିଓ ବନେଇଛି, କାହାର କାହାର ରିକ୍ୱେଷ୍ଟ ଥିଲା ଇୟରିଂ କଲେକ୍ସନ୍ କ'ଣ କ'ଣ ଯେ ଦେଇପାରୁନି ଜ୍ୱର ହେଇଛି ବୋଲି। ହେଲା, ଭିଡ଼ିଓ ବନା ହେଇକି ଅଛି 2 ଦିନ 3 ଦିନ ପାଇଁ, ମାତ୍ର ଭିଡ଼ିଓ ସେୟାର ହେଇପାରୁନି।
ହଉ, ସେୟାର କରିଦେବା ଆଜି ଆଉ।
ଆଜି ବି କେଜାଣି କରିପାରିବି ନା ନାହିଁ, ସେୟାର କରିବି। ଆଜି ଆମ ଆୟୁକୁ ଯିବୁ ଆମେ ଆଣିବା ପାଇଁ।
ପିଲାଟା ଅଜା ଘରେ ଅଛି, ତାକୁ ବି ଜ୍ୱର। ତାକୁ ଯଦି ନ ଛାଡ଼ିଥାନ୍ତି, ତା ଗାଁରେ ଯଦି ନ ଛାଡ଼ିଥାନ୍ତି, ତା ଜ୍ୱର ଛାଡ଼ି ନଥାନ୍ତା କି ମୋ ଜ୍ୱର ଛାଡ଼ି ନଥାନ୍ତା ନାଇଁ।
ମା ପିଲାର କିଏ ସେବା କରିଥା ନା ମାର କିଏ ସେବା କରିଥା?
ଦି ଜଣ ଯା ଅସୁସ୍ଥ। କାଲି ତ ଭାତ ବନେଇ ଦେଇଛି, ଡାଲିରେ ଆଳୁ ପକେଇକି ଥୋଇଛି ଯେ ଥୋଇଛି ଯେ ଥୋଇଛି, ଏମିତି ବୁଲେଇ ଲାଗିଲା, ଆସିକି ଶୋଇଛି। ସିଏ 1, 1:30 ନା 2ଟା?
1:30 ବେଳକୁ ମୁଁ ଆସିଲି।
1:30ରେ ଆସିଲେ। ଆସିକି ଦେଖିଲା ବେଳୁ ରୋଷେଇ ହେଇନି। ତାପରେ ଡାଲି ଫୁଟେଇକି, ଆଉ ଆଳୁକୁ ଫୁଟା ହେଲାନି, ତା କଞ୍ଚା ଲଙ୍କା ପିଆଜ ମାଖିକି ଖିଆ ହେଇଛି।
ଖାଇବା କଥା।
ସେତିକି କରିଥିଲି ଦେଖ, ନାଇଁ କି କହୁନ, ନହେଲେ ବି କରିଦେଇଥାନ୍ତି।
ଏଇଟା ଗୋଟେ କଥା, ମୁଁ 2ଟା ବେଳେ ଆସି ରୋଷେଇ କରି ଖାଇଦେବା ଲୋକ। କରୁ କଣ?
ମୁଁ ଯେ ମେଡ଼ିସିନ ଖାଇବା ପାଇଁ ବ୍ରେଡ଼୍ ଥିଲା ଆୟୁର, ତାକୁ ଗୋଟେ ଗରମ କରିକି ଖାଇ ଦେଇଥିଲି। ମେଡ଼ିସିନ ଖାଇ, ମେଡ଼ିସିନଟା ଖାଇଲା ପରେ ଆଗ ବୁଲେଇ ଲାଗିଲା।
ଖା ଖା, ଇଏ ପେଟରେ ଖାଇଥିବ।
ନାଇଁ, ଗୋଟେ ବ୍ରେଡ଼୍ ଖାଇଥିଲି। ଆଉ ଦିଦି, ମଝିଆ ଦିଦି କହିଲେ କି ଯେଉଁ କ'ଣ କାଢ଼ା, ଏ ଯେଉଁ କ'ଣ ଚାରେ ଗୋଲମରିଚ ଏରା ସବୁ ପକେଇକି ପିଇଦିଅ। ପିଇଦେଲୁ ନିଶା ହେଇଗଲା ପରା ଲାଗୁଛି ଆଉ ପିଇଦେଲୁ ନିଶା ହେଇଗଲା ପରା ଲାଗୁଛି ଆଉ ହେଲା। ହଉ ଚାଲ, ମୁଁ ଏବେ
ମେଡ଼ିକାଲ ଗଲୁ।
କାଲି ମୋତେ ଇଞ୍ଜେକ୍ସନ୍ ଦିଆହେଇଛି। ଇଞ୍ଜେକ୍ସନ୍ ଦେବାକୁ ମନା କରିଥାନ୍ତି ଯେ, କହିବେ ଏରାକ କରିଦେଉଛ ଗେଞ୍ଜା ଗେଞ୍ଜି କରିକିରି, ଇଞ୍ଜେକ୍ସନ୍ଟା ଦେବାକୁ ନାହିଁ କରୁଛ। ସେଥିପାଇଁ କଲି। ଏଇଟା ହେଉଛି ଷ୍ଟାଇଲ୍ ପାଇଁ। ଗୋଟେ ଥର କାଟିବ, ଟିକେ କାଟିବ, ତାପରେ ସବୁଦିନ ରହିଲା। ଇଞ୍ଜେକ୍ସନ୍ ଗୋଟେ ଥର ଦେଲ ମାନେ ଟିକେ କ'ଣ ହେଲେ ତୁମେ ଇଞ୍ଜେକ୍ସନ୍ ଆଗା ଦେବ। ତମେ ତ କହିବ ଇଞ୍ଜେକ୍ସନ୍ଟା ଦେଇଦା ବୋଲି। ଆଉ ହଉ ଚାଲ, ମୁଁ ଯାଉଛି ଗାଧେଇବି। ମୁଁ ଗାଧେଇନି, ବ୍ରସ୍ କରିନି, କିଛି ନାହିଁ। 9ଟା ହେଲାଣି, ଶୋଇଥିଲି। ସିଏ କୁଆଡ଼େ ଗୋଟେ ପଳେଇବେ ବୋଲି ବାହାରିଲେ ବୋଲି ମୁଁ କହିଲି ଯାଉଛି ମୁଁ ଏଇଟା କହି ମୋର ଲଗେଇଦେବେ, ନହେଲେ ଆଉ ଟାଇମ୍ ହେଉନି ତାଙ୍କୁ।
ଯିବି, ସେ ଆସିଲାଣି।
ଏଇଟା ଟିକେ ବାଙ୍କଡ଼ା ଅଛି ନା, ଟିକେ ଫୁଲିଛି ବୋଲି ଏମିତି ଲାଗୁଛି।
ସେଟା ଟିକେ ଫୁଲି ଯାଇଛି।
ଏବେ ଆଉ ଟିକେ ଫୁଲି ଯାଇଥିବ।
ମେଡ଼ିସିନ ଲଗା।
ହଉ ଚାଲନ୍ତୁ, ଟିକେ ପରେ ଆଉ ଥରେ ଦେଖାବା।
ଆଜି ଫାଇନାଲ୍ ଗୋଟେ ଜିନିଷ ଆଣା ହେଇଛି, ଯେଉଁଟାକି ତିନିଟା ନା ଚାରିଟା ଖାଇଥିଲେ। ଆଜି ଗୋଟେ ଜିନିଷ ଆଣା ହେଇଛି, ଦେଖିବା କ'ଣ ରିଆକ୍ସନ୍। ଜ୍ୱରରେ ଶୋଇଛନ୍ତି। ଗୋଟେ ଜିନିଷ ନେଇକି ଆସିଛି ଆଜି। ନିଅ, ତମ ପାଇଁ ଗୋଟେ ଜିନିଷ ଆଣିଛି।
ମୁଁ ଭିଡ଼ିଓ ଦେଖି ଦେଇଛି।
ତମେ କମେଣ୍ଟ ଦେଇଥିଲ, କିଏ ଦେଇଥିଲା ଜାମୁନ କେତେଟା ଖାଇଛ ବୋଲି।
ହଁ, ପାଞ୍ଚଟା ଜାମୁକୋଳି ଦେଇଥିଲେ, ଆଣିଥିଲେ ମୋ ପାଇଁ।
ଆଜି ପୁରା ଗଛ ତୋଳିକି ଆଣା ହେଇଛି ଜାମୁକୋଳି।
ଏ ବଢ଼ିଆ, ସତରେ କି ଲାଗୁଛି ଏବେ।
ଡାଇରେକ୍ଟ ଲୁଣ ପକେଇକି ଆଣିଦେଇଛି।
ଫଟୋରେ ଉଠେଇଲ ଆମର। ତ ଭିଡ଼ିଓ ଗୁଡ଼ା ବହୁତ ପୁରୁଣା, ଆକ୍ଚୁଆଲି ବହୁତ ଦିନ ହେଇଗଲାଣି। ମୋ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ସମସ୍ତେ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ବ୍ଲଗ୍ କାହିଁ ଆସୁନି। ତ ଭାବିଲି ବାସ୍ ଯେଉଁଗୁଡ଼ା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର।